ସୁନ୍ଦର ଦେଖାଯାଉଛି ନା ପୁରା?
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଅଭିଷେକ ଆଚାର୍ଯ୍ୟ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେକେଣ୍ଡ ବ୍ଲଗ୍କୁ। ଫାର୍ଷ୍ଟ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରିପାରିଲିନି, କାରଣ କହିବି, ତା ରିଜନ୍ଟା କହିବି। ମାନେ ମୁଁ ଆକ୍ଚୁଆଲି କହିଦେଉଛି, ଯିଏ ଭିଡ଼ିଓ ନ ଦେଖିଛନ୍ତି ତାଙ୍କ ପାଇଁ କହିଦେଉଛି। ମୁଁ ଆକ୍ଚୁଆଲି 2 ଡେଜ୍, 2 ଦିନର ଗୋଟେ ଚ୍ୟାଲେଞ୍ଜ ନେଇଥିଲି, ଯେଉଁଥିରେ କି ମୋତେ କିଛି ଖାଇବାର ନଥିଲା। ସେକେଣ୍ଡ ଦିନ ମୋତେ ମେଡ଼ିସିନ ଖାଇବାକୁ ପଡ଼ିଥିଲା। ମୁଁ କ'ଣ କ'ଣ ପାଇଁ ସେଇଟା ହେଇଥିଲା ମୁଁ କହିବି, ଆଗକୁ କହିବି ଏଇ ଭିଡ଼ିଓରେ। ତ ଆଜିର ବ୍ଲଗ୍ଟା ବେସିକାଲି ଆମେ ମଟନ୍ କରିବା ଟିକେ, ଲାଲ ମାଂସ, ଗୋଟେ ନୂଆ ଡିଶ୍ଟା। ଆକ୍ଚୁଆଲି ଘରେ ମଟନ୍ ଫଟନ୍ ହେଲେ ଏଇଟା ମୁଁ ହିଁ ରୋଷେଇ କରେ। ତ ମୋତେ ରୋଷେଇ କରିବାକୁ, ଖାଇବାକୁ ଆଉ ଖୁଆଇବାକୁ ଦୁଇଟାକ ଭଲ ଲାଗେ। ତ ଆଜିର କରିବା ଲାଲ ମାଂସ। ତ ଏବେ ଆମେ ଷ୍ଟାର୍ଟ କରିବା ପ୍ରିପାରେସନ୍। ମୁଁ ଆଜି ସକାଳୁ ଯାଇଥିଲି, ମଟନ୍ ନେଇକି ଆସିଲି। ଏବେ ପୁଣି ଆଉ ଥରେ ଆସିଲି, ଘରକୁ ଆସିଲି, ମୋତେ ଘରେ କହୁଛନ୍ତି ଦହି ନାହିଁ। ଦହିଟା ଟିକେ ମେଜର ଜିନିଷଟା ଲାଲ ମାଂସ କରିବା ପାଇଁ। ତ ଦହି ଆଉ ଥରେ ଯାଇକି ନେଇକି ଆସିଲି। ତ ଭିଡ଼ିଓରେ ଏତେ ମୁଁ ଦେଖେଇ ପାରିନି because ମୁଁ ଭାବିନଥିଲି ଆଉ ଗୋଟେ ଭିଡ଼ିଓ କରିବି ବୋଲି ଆଜି। ତ ଦେଖିବା, ଏବେ ପ୍ରିପେୟାର କରିବା ମଟନଟା, ମାନେ ଡିସ୍ ପାଇଁ। ପୂଜା, କ'ଣ ଦେଖୁଛୁ କିରେ? କରିବା ଲାଲ ମାଂସ ଆଜି। ଆଉ ରହ, ଚାଲ। ବୋଉ, ଅଦା ରସୁଣ କେତେ କ'ଣ ବାଟୁଛୁ? ବାଟୁଛୁ ଆଉ ଯେତିକି ଦରକାର। ଠିକ ଅଛି, ମଟନଟା ଗୋଳେଇ ଦେବା। ତୁ ଅଦା ରସୁଣ ବାଟ ଆଉ ଶୁଖିଲା ଲଙ୍କା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବୁ ଭିଜେଇକି ତାକୁ। ଠିକ ଅଛି। ମଟନଟା ଭଲ ମଟନଟା। ପିସ୍ ଗୁଡ଼ାକ ପାଣି ଅଛି କି ନାହିଁ କେମିତି ଜାଣିବ? ଦେଖେ, ଆମର ଯଦି ଏଇ ଯେଉଁ ପିସ୍ ଗୁଡ଼ାକ ନାଲି ନାଲି ଟିକେ ମେରୁନ୍ କଲର୍ ଅଛି, ତାମାନେ ଏଥିରେ ପାଣି ନାହିଁ। ଯଦି ତମର ପାଣି ସେମାନେ ପୂରେଇ ଦେବେ, ଏ କଲିଜା ଗୁଡ଼ାକ ପୁରା କଳା ପଡ଼ିଯିବ। ସେଟା ପାଣି ମିଶା ମଟନ୍ ବୋଲି ଜାଣିବ। ଧୋଇଦେବ ଏଟାକୁ।
ସବୁ ପକାପକି।
ଦହି ଟିକେ ପଡ଼ିଲା। ଦହି ଏତିକି ପଡ଼ିବ, ବାକି ତରକାରୀରେ ପଡ଼ିବ। ଅଦା ରସୁଣ ପେଷ୍ଟ ପଡ଼ିବ।
ଏଇଟା କ'ଣ?
ଅଦା ରସୁଣ ପେଷ୍ଟ।
ଚାମଚ ଆଉ ୟୁଜ୍ କରନା, ଡାଇରେକ୍ଟ ସେଇଥିରୁ ପକେଇଦେ।
ଚାମଚ ବା ଚାମଚ।
ଲୁଣଟା ପଡ଼ିବ।
ଟୋଟାଲ ମଟନ ପାଇଁ ଯେତେ ମାନ ମସଲା ଦରକାର ସବୁ ବି ପଡ଼ିଗଲା?
ହଁ, ନାଇଁ, ଅଧା ଅଧି ଏଥିରେ। ଏଇ ଡିସ୍ରେ ଆକ୍ଚୁଆଲି କମ୍ ମସଲା ଲାଗେ।
ଆଚ୍ଛା।
ତ ଧନିଆ ଗୁଣ୍ଡ ଅଳ୍ପ, ଜିରା ଗୁଣ୍ଡ ଅଳ୍ପ। ତାପରେ ଏବେ ଗୋଳେଇ ଦେବା। ଏବେ ତାପରେ ଗୋଳେଇ ଦେବା ଏଟାକୁ। ଗୋଳେଇକି କିଛି ଟାଇମ୍ ଛାଡ଼ିଦେବା, ମ୍ୟାରିନେଟ୍ କରିବା।
ଲଙ୍କାଗୁଣ୍ଡ ପଡ଼ିବନି?
ନାଇଁ, ଲଙ୍କାଗୁଣ୍ଡ ଏବେ ପଡ଼ିବନି। ଲଙ୍କାଗୁଣ୍ଡ ସେଇଟା ସ୍ପେଶାଲ ଲଙ୍କାଗୁଣ୍ଡ, ସେଇଟା ମୁଁ କହିବି, ଦେଖେଇବି। ସାଇଡ଼ରେ ଏଇଠି ଥୁଆ ହେଇଛି, ସାଇଡ଼ରେ ଏଇଠି ଥୁଆ ହେଇଛି। ଏଇଟା ବଟା ହେବ ରସୁଣ ଦେଇକି। ତାପରେ ଏଇଟାରେ ମେନ୍ ଜିନିଷ ହେଲା ଦହି ଆଉ ଲଙ୍କାଗୁଣ୍ଡ, ସେ ଦୁଇଟା ଜିନିଷ ଭଲକି ପଡ଼ିବ। ଠିକ୍ ଅଛି, କିଛି ଟାଇମ୍ ଯାଉ, କିଛି ଟାଇମ୍ ଯାଉ, ଟିକେ ମ୍ୟାରିନେଟ୍ ହେଲା ପରେ ରୋଷେଇ ଆରମ୍ଭ କଲେ ଆସିବା। ଘିଅ ଟିକେ ପକେଇଦବା।
ଘିଅ ଅଳ୍ପ ପକା। ସ୍ମେଲ ଘିଅ ସ୍ମେଲ ମତେ ଭଲ ଲାଗେନି।
କାହିଁକି? ଆଉ ତେଲ ମିଶେଇଦବା। ଘିଅ ଟିକେ ପକେଇଲେ, ଘିଅରେ ନହେଲେ ଏଇଟା ଭଲ ଲାଗିବନି ଡିଶଟା। ତେଲ ମିଶେଇଦବା।
ତେଲ ମିଶେଇ ଦେଲେ ଘିଅର ସ୍ମେଲ ପଳେଇବ।
ହଁ, ଆଉ କ'ଣ? ଆଉ ତ ଆଉ କହିଲେ ହବ ଏ ସେମିତି। ଏଇଟା ଲାଲ ମାଂସ, ଲାଲ ମାଂସ ମାନେ ହିଁ ସେଇଆ।
ଡାଲଚିନି ପକେଇବା, ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ 2ଟା।
ଏକାଥରେ ପକଉନୁ, ଖେଳୁଛୁ।
ଆଉ ଆରେ କହି କହି ପକେଇବା ନା।
ଏକାଥରେ କହିଦେ।
ଆଉ ଏଇଟା ଆମର ମରିଚଟା, ଏଇଟା ଇଏ କରିଦେବା, ଗୁଣ୍ଡ କରିଦେବା। ଚିନି ଟିକେ ପକେଇଦେବା ରଙ୍ଗ ପାଇଁ। ପିଆଜ ପଛ।
ର।
ଏଇଟା ଗୁଣ୍ଡ କରିଦେଲେ ରଙ୍ଗ ପଳେଇବ, ଜଣା ପଡିବନି। ପିଆଜଟା ପକେଇଦେବା। ଯାହା ହଉ, ବୋଉ ଆମର ସେତିକି କରିଦଉଛି, ପିଆଜ କାଟି ଦଉଛି ଠିକ ଟାଇମରେ। ଇଏ ଏଥିରେ ଜାଗା ହବନି, ପ୍ରେସରରେ କରିବାକୁ ପଡିବ ଲାଷ୍ଟକୁ, ଯାହା ଜଣା ପଡିଲାଣି।
ମାଂସ କେତେ ଅଛି?
ମାଂସ କିଲେ ପାଖାପାଖି ଅଛି।
କିଲେ ମାଂସରେ ପିଆଜ କେତେ କାଟିଛି ବୋଉ?
ପିଆଜ ସେ ଭଲ କି କାଟିଛି, 250 ଉପରେ, 250 ଅଧିକା ଅଛି।
ଇଏ ବହୁତ ଦେଖାଯାଉଛି, ୟାକୁ କରିବା ପ୍ରୋବ୍ଲେମ ହେଇଯିବ।
ଖାଲି ପିଆଜ ଏତିକି ନା, ପିଆଜ ଟିକେ ଭଜା ହେଇଗଲା ପରେ ସେ ଜାକି ହେଇଯିବନି। ଦେଖିବା କେତେ ହଉଛି, ନହେଲେ ନାହିଁ ଲାଷ୍ଟକୁ ପ୍ରେସରରେ କରିବାକୁ ପଡିବ।
ହଁ, ଏଥିରେ କଷିଦେ, କଷି ଦେଇକି ନହେଲେ ପ୍ରେସରରେ ଲାଷ୍ଟକୁ ହଁ।
କଷି ଦେଇକି ପ୍ରେସରକୁ ନେଇଯିବା। ମଟନଟା ପକେଇଦେ। ପାଣି ଟିକେ ଦେଇକି ପକେଇଦେ। ବାସ୍। ଏଟା ଟିକେ ଭଲ କି କଷିଦବା।
ଆଜି କଣ ଖାଇବା?
କଣ ଖାଲି ଚର୍ବି।
ଆଜି କଣ ଖାଇବା?
ଦେଖିଲୁ ଦେଖିଲୁ।
ଏ, କଣ ଖାଇବା ଆଜି?
ମଟନ।
କୋଉ ମଟନ?
ଲାଲ ମାଂସ।
ଲାଲ ମାଂସ।
ଲାଲ ମାଂସ ହେଲା ଲୋଟସ୍ ରିସର୍ଟ ବୋଲି ଗୋଟେ ଅଛି ପୁରୀରେ, ସେଇଠି ଥରେ ଖାଇଥିଲି ଲାଲ ମାଂସ।
ଆଚ୍ଛା।
ସେଇ ଦିନଠୁ ଲାଲ ମାଂସକୁ ମତେ ମାନେ ଭାରି ଲୋଭ। ସେ ଡିଶ୍ ଟା ହେଲା ରାଜସ୍ଥାନୀ ଡିଶ୍ ଟା, ସେଟା ତାଙ୍କର ଟ୍ରାଡିସନାଲ ଡିଶ୍। ସେ ଡିଶ୍ ଟା ବଢିଆ ଡିଶ୍ ଟା। ସେଥିରେ ଆଳୁ ପଡେନି, ବଟ୍ ଆମେ ଯେହେତୁ ଘରେ ଖାଇବା, ସେଥିରେ ଆଳୁ ଟିକେ ପକେଇବା।
ଆଳୁ ବିନା ମଟନ କଣ ହିଁ ଲାଗିବ? ମୁଁ ଏବେ ସୁନ୍ଦର ଦେଖାଯାଉଛି ନା ପୁରା?
ଛେନା ଭଳିଆ ଦେଖା।
କଣ କରୁଛୁ ଏବେ? କଣ ଚାଲିଛି ରୋଷେଇ? କେତେ ଯାଏ ଗଲାଣି କଣ?
ମଟନଟା ହେଲେ ଭଜା ହେଲା, ଅଦା ରସୁଣ ଇଏ ପଡିଛି ସେଥିରେ, ସେଥିପାଇଁ କଲର ବି ଦେଖ ଦେଖାଯାଉନି, କିଛି ଜଣା ପଡୁନି। ଖାଲି ହେଇସାରୁ, ତାପରେ କହିବୁ କେମିତି ଦେଖାଯାଉଛି। ଏବେ ଲଙ୍କା ଗୁଣ୍ଡ, ରସୁଣ। ଲଙ୍କା ଗୁଣ୍ଡ ରସୁଣଟା ବଟା ହେଇଛି ଅଧିକା କିରି ଲଙ୍କା ଗୁଣ୍ଡ। ଏ ଲଙ୍କାଟା ଆକ୍ଚୁଆଲି ଅଲଗା ଟାଇପର ଲଙ୍କାଟା ଏଇଟା, ରାଗ କମ ଦିଏ ଆଉ ନାଲି ଟିକେ ବେଶୀ କରିବ।
ତାକୁ ବୋଧେ କାଶ୍ମୀରୀ ଲଙ୍କା କୁହନ୍ତି?
ନାଇଁ, କାଶ୍ମୀରୀ ନୁହଁ, ଏଇଟା ଅଲଗା ଲଙ୍କା ଗୁଣ୍ଡଟା।
ଆଚ୍ଛା।
ତ ପୁରା ପକେଇବାନି, ପୁରା ପକେଇଲେ ଖାଇପାରିବନି, ହୋ ହୋ ସମସ୍ତେ।
ମୁଁ ତୁ ଖାଇଦେବା, ବୋଉ ବି ଖାଇଦବ, ନନା ଖାଇପାରିବେନି।
ହଁ, ଏତିକି ଖଣ୍ଡେ ଥାଉ, ଏତିକି ଲଙ୍କା ନାଲି ଏନଫ୍ ହବ। ଆଉ ଟିକେ ନାଲି ହେଇସାରୁ, ରଙ୍ଗ ଟିକେ ଆସିସାରୁ ୟାର। ଲଙ୍କାଟା ଏବେ ଆକ୍ଚୁଆଲି ୟା ଭିତରେ କଷା ହବ ୟା ସାଙ୍ଗରେ ଲଙ୍କାଟା। ତ ଲଙ୍କାର ଗୋଟେ ଫ୍ଲେଭର ଆସିବ ଏଥିରେ।
ହୁଁ ହୁଁ ଆଚ୍ଛା।
ଏଟା ଟିକେ ହେଇସାରୁ, ତାପରେ ଦେଖିବ। ଏବେ ରଙ୍ଗ ଦେଖୁଛୁ? ସେ ରଙ୍ଗଟା ଧୀରେ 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 ଆସେ। ମିଟ୍ ମସଲା ହେରିକା ପଡ଼ିଛି ବେଶୀ, ଆଉ ଜିରା ଗୁଣ୍ଡ ଧନିଆ ଗୁଣ୍ଡ କିଛି ପଡ଼ିନି, ସେ ମସଲା ଦରକାର ବି ନାହିଁ। ବାସ୍ ଲୁଣ ଫୁଣ ପଡ଼ିଛି, କଷା ଟିକେ ଚାଲିଛି। କଷା ହେଇଗଲା ପରେ ଆଉ ଟିକେ ହବ ମସଲା, ଆଉ ଟିକେ ରଙ୍ଗ ଆସିବ, ତାପରେ ଆଳୁ ଫାଳୁ ପକେଇଦବା, ପାଣି ଟିକେ ଦବା।
ଆଉ ଗୋଟା ରସୁଣ ପକେଇଛୁ ନା ପକେଇନୁ?
ଗୋଟା ରସୁଣ ଏଇଥିରେ ପଡ଼ିବନି, ଏଇ ଡିସ୍ରେ ପଡ଼ିବନି।
ପଡ଼ିବନି?
ନା।
ଆଚ୍ଛା।
ସେଟା ସେଥିରେ ଜାଗା ହେଲାନି ବେ, ଏଇ ଯୋଉ ଇଏରେ ପ୍ୟାନରେ। ଏବେ ମସଲା କଷା ରେଡି ହେଇଗଲାଣି।
ସେଥିରେ କର।
ଦହିଟା ଟିକେ ଭଲ କି ଦିଆହବ।
ଆଚ୍ଛା।
ପୁରା ଦହି ଦିଆହେଇଗଲା। ଏଟା ଦହି କାହିଁ ଦିଆ ହଉଛି? ଯେହେତୁ ଏଟା ଲଙ୍କାରେ ହଉଛି, ଦହି ଦବାର ହେଲା ସେଇଗୋଟା କାରଣ ଯେ ଲଙ୍କା ଗୁଣ୍ଡଟା ଅଧିକା ଯଦି ବି ହେଇଥିବ ତମର, ସେଟା ଦହି ଦେଲେ ରାଗଟା ଆଡଜଷ୍ଟ ହେଇଯିବ। ଆଉ ଝୋଳଟା ପୁରା ବହଳିଆ ଝୋଳଟା ହବ।
ରୁଟିରେ ଖାଇବ, ଭାତରେ ଖାଇବ, ସବୁଥିରେ ଖାଇବ, ଖାଲି ବି ଖାଇଦବ। ହାତ ଚାଟିକି। ଖାଲି ଦହି ନୁହଁ, ଦହିରେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦବ, ଦହିଟା ଭଲ ଲାଗିବ। ତେଲ ଟିକେ ଦବ। ମୋର ତେଲ ମୁଁ ଅଲରେଡ଼ି ଥିଲା ଏଥିରେ, ସେଥିପାଇଁ ବେଶୀ ଆଉ ପକେଇଲିନି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଳ୍ପ, ବାସ୍ ହେଇଗଲା। ତେଲ ତ ଦିଆ ହେଇଥିଲା।
ଗ୍ୟାସ୍ ଏବେ ଫୁଲରେ ଅଛି ନା?
ଗ୍ୟାସ୍ ଏବେ ଫୁଲରେ ଅଛି। ଟିକେ ଗୋଳେଇ ଦେଇକି ତାପରେ ସିଝେଇ ଦେବା।
ଆଚ୍ଛା।
ମଟନଟା ଅଧା ସିଝି ଯାଇଛି, ଆଉ ଟିକେ ଅଳ୍ପ ଟିକେ ଘୋଡ଼ା ହେଇଗଲେ ସିଝିଯିବ ଆଉ କଣ। କମ୍ ତେଲରେ ହେଇଛି ନା, ତେଲ ପୁରା ବହୁତ କମ୍ ଅଛି।
ତ ମୁଁ ଆସୁନି।
ପୁରା ଗରମ ଗରମ ମଟନଟା କେମିତି ହେଇଛି ଦେଖ। ପୁରା ମସଲାଟା ଉପରେ ତାର ଅଛି। ଦେଖିବା କେମିତି ଲାଗୁଛି। ବହୁତ ଜୋରସେ ତାତିଛି, ହାତ ବି ପୁରେଇ ହେବନି।
କଞ୍ଚା ଲଙ୍କା ଆଣିଛ?
ଆଳୁଟା ବଢ଼ିଆ ସିଝିଛି।
ତୁମ ଦରକାର କଞ୍ଚା ଲଙ୍କା।
ମସ୍ତ ଲାଗୁଛି ଟେଷ୍ଟ, ମାନେ ପୁରା ଗୋଟେ ୟୁନିକ୍ ଟେଷ୍ଟ ହେଇଛି ଏଇଟା, ଅଲଗା ପ୍ରକାର ହେଇଛି। ଖାଇସାରିଲେ କଥା। କେମିତି ଲାଗୁଛି ତରକାରୀ? ଦେ। ଆମର ଏପଟେ ଭାତ ଖାଆନ୍ତି, ସେପଟେ ସବୁ ମୟୂରଭଞ୍ଜ, ବାରିପଦା, ଏମାନଙ୍କର ମଟନ ମାନେ ମୁଢ଼ି। ପିସ୍ ଗୁଡ଼ା କିନ୍ତୁ ବଢ଼ିଆ ହେଇଛି, ମାନେ ଏମିତି ଧରୁ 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 ଛିଣ୍ଡି ଯାଉଛି। ବହୁତ ବଢ଼ିଆ ପିସ୍ ହେଇଛି।
ରାଗ ବି କମିଯାଇଛି।
ରାଗ ଟିକେ କମ୍ ଅଛି, ଚଳିବ। ଲଙ୍କା ଟିକେ ଚକଟି ଦେବା କ'ଣ।
ହଁ ମ, ରାଗ ନ କମ୍ କଲେ ନନା ଖାଇପାରିବେନି।
ନନାଙ୍କ ପାଇଁ ଆଉ କଲି ରାଗ କମ୍ ଜାଣି ଶୁଣି। ମୁଢ଼ି ସାଙ୍ଗରେ ଆହୁରି ବଢ଼ିଆ ଲାଗୁଛି।
ଝୋଳଟା ଯୋଉ ପତଳା ଝୋଳ ହେଇଛି ନା ଟିକେ।
ଦିଟା ଜିନିଷ ଖାଉଛୁ, କେତେଟା ଥାଳିଆ, କେତେଟା ଗିନା, କେତେଟା କଂସା ତୁ ରଖିଛୁ?
ପତଳା
ପାଖରେ ପ୍ରେସର କୁକର ଧରିକି ଖିଆ ହବ। ପୋଛିକି ସଫା କରିସାରିଲାଣି ସେ।
ଶୁଣ, ପତଳା ଝୋଳରେ ନା ମୁଢି ବଢିଆ ଲାଗେ, କିନ୍ତୁ ମତେ ମୁଢି ଭଲ ଲାଗେନି। ମୁଁ କେବେ ଖାଏନି ମୁଢି।
ତୁ ଖାଇନୁ, ଖାଉନୁ, ମୋଠୁ ଖା, ତାପରେ କହିବୁ। ତ ଆଜି ଏମିତି କିଛି ହେଲା। ମଟନଟା ଠିକ୍ ଥିଲା। ସେଇଟା ମୋତେ ଟିକେ ଲାଗିଲା ମୁଁ ବେଶୀ ଟିକେ ଦହି ପକେଇଲି, ଯାହାଫଳରେ ଟିକେ ଖଟାଳିଆ ଅଂଶଟା ଆସୁଥିଲା, ବଟ୍ ଓଭରଅଲ୍ ୱାଜ୍ ଗୁଡ୍। ତ ପାସ୍ ଲାଲ ମାଂସ ପୁରା ତ ପିଓର ଲାଲ ମାଂସ ଏଇଟା ନୁହଁ, ବିଲକୁଲ ବି ନୁହଁ। ଏଇଟା ଭାବି କେହି ବି ରେଫରେନ୍ସରେ ଏମିତି କରିବନି। ଏଇଟା ପିଓର ଲାଲ ମାଂସ ନୁହଁ, ଏଇଟା ଦେଶୀ ଟାଇପ୍ର ମୁଁ ବନେଇଥିଲି, ଯେହେତୁ ଘରେ ହେଉଛି ଆଉ ସବୁ ଇନଗ୍ରିଡ଼ିଏଣ୍ଟ ଘରେ ଆଭେଲେବୁଲ୍ ନଥିଲା। ଆଣ୍ଡ କେମିତି କ'ଣ ହେବ, କେମିତି ନାହିଁ, କିଏ ଖାଇବ କିଏ ନାହିଁ, ସେଇଥିପାଇଁ ମୁଁ ଡରିକି ପୁରା ପିଓର ବି କଲିନି, ଦେଶୀ ଟାଇପ୍ର ବନେଇଦେଲି। ଓକେ, ଏବେ ମୁଁ ଭିଡ଼ିଓଟା ଏଡ଼ିଟ୍ କରିବି। ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଆଇଟମ୍ ଗୋଟାଏ ଗେସ୍, ମୁଁ ଗୋଟେ କିଛି ଗୋଟେ ଅଲଗା ଆଇଟମ୍ ଦେଖେଇବି ବା ନିଜେ ଗୋଟେ।